ତ ମୁଁ ଭାବିଲି ବୋଧେ ଆମେ ଆଗୁଆ ଦେଇଦେଲେ ଭଲ ହେବ, ଆମେ ତ ସାର୍ଟିଫିକେଟ୍ଟା ମିଳିଯିବ, ଓଭର କନଫିଡେଣ୍ଟ ହେଇଗଲା, ସାର୍ଟିଫିକେଟ୍ ମିଳିଲାନି। ତ ଏମିତି ତ କେବେ ବି ହେଇନଥିଲା ଯେ ବମ୍ବେ ବି ଯାଇନଥିଲା, ତ ସେଇଟା କାହାର ଇଏରେ ଥିଲା, ହଁ ଏ ସାର୍ଟିଫିକେଟ୍ ତ ହେବ ହେବ, ତ ତେଣୁକରି ସେଇଟାରେ ଆମେ କିଛି କରିପାରିବା।
ଆପଣ ପ୍ରଡ୍ୟୁସର ହିସାବରେ
ତାଙ୍କ ସାଙ୍ଗରେ ଗୋଟିଏ ଜିନିଷ କଥା ହେଇଥିଲୁ ଯେ ଲୋହିତାକ୍ଷକୁ, କାହିଁକିନା ଅଶୋକ ପତି ହିଁ ତାକୁ ଫାଷ୍ଟ ଚାଇଲ୍ଡ ଆର୍ଟିଷ୍ଟରୁ ଆଣିଥିଲେ। ତ ମୋର ଗୋଟେ ଇଏ ଥିଲା ଯେ ଯେମିତି ହେଲେ ବି ଅଶୋକ ପତିଙ୍କର ଫାଷ୍ଟ ପିକ୍ଚର ସେ କରିବ।
ଅପେକ୍ଷା ପରେ ଏଇ ଫିଲ୍ମଟି ରିଲିଜ୍ ହେଇଛି। ଆଉ ଯେମିତିକି ଆମର ଲୋହିତାକ୍ଷ ସବୁବେଳେ କୁହନ୍ତି କି ଫିଲ୍ମଟା ବହୁତ ଲଢ଼େଇର ସହିତ ସେମାନେ ତିଆରି କରିଛନ୍ତି ଆଉ ବହୁତ ଲଢ଼େଇ ବି ହେଇଛି ସେମାନଙ୍କର ରିଲିଜ୍ କରିବାରେ। ମଧୁମଖା ବଇଁଶୀ ତୁ ଥିରକିନା ଆଉଁସି, ମୋ ଠାରେ ଦାଗ ଦେଲୁ ତୁ ଥିରକିନା ଆସି, ତୁ ଥିରକିନା ଆସି।
ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି, କେ କେ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଚନ୍ଦ୍ର ଆଣ୍ଡ ବିଭାସ, ହିରୋ ହିରୋଇନ୍ ଦୁଇ ଜଣ ବହୁତ ସୁନ୍ଦର କାମ କରୁଛନ୍ତି, ଟ୍ରେଲର ଦେଖିକି ଜଣାପଡ଼ୁଛି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଗୋଟେ ନୂଆ ଧରଣର ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେବାକୁ ଷ୍ଟାର୍ଟ ହେଲାଣି, ନୂଆ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ଆମେମାନେ ଆସୁଛୁ, ଆମେ ହାର୍ଡ଼ୱାର୍କ କରୁଛୁ ପୁରା ଦିଲ ସେ, ଡେଡିକେସନରେ 1000% ହାର୍ଡ଼ୱାର୍କ ଦେଉଛୁ। ତ ଆମ ଉପରେ ବାସ୍ ଖାଲି ସେ ଥରଟେ ଫେଥ୍ ହେବା ଦରକାର।
ତାହେଲେ ବର୍ତ୍ତମାନ କଣ୍ଟେଣ୍ଟ ହେଉଛି ହିରୋ। ଇନଫ୍ୟାକ୍ଟ ସେତେବେଳେ ବି କଣ୍ଟେଣ୍ଟ ହିରୋ ଥିଲା। ତେଣୁକରି କଣ୍ଟେଣ୍ଟ ଯଦି ଭଲ ଅଛି, କଣ୍ଟେଣ୍ଟ ଯଦି ଦମଦାର ଅଛି, ତେଣୁ ସେଠି କୌଣସି ସୁପରଷ୍ଟାରଙ୍କର ଆବଶ୍ୟକତା ନାହିଁ ବୋଲି ଏଇଟା ଅଲରେଡ଼ି ପ୍ରୁଫ୍ ହେଇସାରିଲାଣି। କାହିଁକିନା ଆମର ଲଢ଼େଇଟା କେବଳ ଓଡ଼ିଆ ଭିତରେ ସୀମିତ ନାହିଁ। ଆମର ଲଢ଼େଇ ଯେତେବେଳେ ଏଇଟା ଗ୍ଲୋବାଲ୍ ହେଇଗଲାଣି, ଲୋକଙ୍କ ହାତରେ ମୋବାଇଲ ଆସିଗଲାଣି, OTT ଆସିଗଲାଣି, ଆମର ଲଢ଼େଇଟା ନ୍ୟାସନାଲି ଇଣ୍ଟରନ୍ୟାସନାଲି ହେଉଛି।
Movie is a very entertaining movie, action oriented movie. ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ପିଲାଟେ କରୁଛି ଡେବ୍ୟୁରେ, it is wonderful. Story line ବି ଭଲ ଅଛି, ଡିରେକ୍ସନ୍ ବଢ଼ିଆ ଅଛି, ଆକ୍ସନ୍ ସିନ୍ସ ବି ଭଲ ଅଛି। ଅଲ୍ ଇନ୍ ଅଲ୍ ମାନେ ଗୋଟେ watchable movie with the family ସାଙ୍ଗେ ଆପଣ ଆରାମରେ ଦେଖିପାରିବେ ଫିଲ୍ମଟି।
ବହୁତ ଦୁଃଖର କଥା, ତାଙ୍କୁ ଆମେ ନେଇକରି କିଛି କରିପାରିଲୁନି ଲଢ଼େଇରେ। ତ ନୂଆ ତ ଆସିବେ, ତେଣୁକରି ତାଙ୍କର ଏତେ ଯେଉଁ ରହିଛି ପରିଶ୍ରମ ଲଢ଼େଇ ପ୍ରତି, ନିଶ୍ଚୟ ଭାବରେ ତାଙ୍କର ଲଢ଼େଇଟା ସେମାନେ ଜିତିବେ ବୋଲି ମୋର ଆଶା।
କୋଉ ଆକ୍ଟରକୁ ସବୁଠୁ ବେଶୀ ମିସ୍ କରିବେ ଯଦି ଥାଆନ୍ତେ ଏବଂ ଲଢ଼େଇରେ ଦେଖିବାକୁ ମିଳିଥାନ୍ତେ?
ଲଢ଼େଇରେ କେଉଁ ଆକ୍ଟରକୁ?
ଯଦି ବଞ୍ଚିଥାନ୍ତେ, ଯଦି ଯୋଉ ଦିବଙ୍ଗତ କଳାକାରମାନେ, ତାହେଲେ କାହାକୁ ଆପଣ ସିଓର ଦେଖିଥାନ୍ତେ ଲଢ଼େଇରେ?
ଆଚ୍ଛା, ମୁଁ ସେଇଟା ଡାଇରେକ୍ଟର କହିବେ। ମୁଁ କିନ୍ତୁ ତ ଜାଣିଛି କେଉଁଠି କେଉଁଠି ଜାଗାରେ ଅଛନ୍ତି ବୋଲି, କିନ୍ତୁ ମୁଁ କହିଲେ ଭଲ ହେବନି, ସୁନ୍ଦର ଦିଶିବନି।
ସାର୍, ଗଲାଥର ଯେଉଁ ରିଲିଜ୍ ପାଇଁ ହେଇଥିଲା ସେନ୍ସର ମିଳିଲାନି। ଆପଣ ସେନ୍ସର ନ ପାଇକି ଡେଟ୍ ଡିକ୍ଲେୟାର କରିଦେଲେ, ହଲ୍ ବି ବୁକ୍ କରିଦେଲେ, ପ୍ରଚାର ପ୍ରସାର ବି ବହୁତ ଗୁଡ଼ା କରିଦେଲେ। କୋଉଠି ନା କୋଉଠି ଟିକେ ଲ୍ୟାକ୍ କରିଗଲାନି କି ଆପଣଙ୍କ ତରବରିଆ ହିସାବରେ କରିଦେଲେ, ଯେଉଁଟାକି ଏତେ ସଂଘର୍ଷ କରିବାକୁ ପଡ଼ିଲା ଡିସେମ୍ବର ପର୍ଯ୍ୟନ୍ତ?
ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ନୂଆ ପ୍ରଡ୍ୟୁସର, ମୋତେ ଜଣା ନଥାଏ କେଉଁଟା କାହା ପରେ ହୁଏ ବୋଲି। ଯେମିତି ଆପଣ 10th class pass କରିକିରି ଯିଏ ଫାର୍ଷ୍ଟ କ୍ଲାସ୍ରେ ଯାଇଥିବେ କିନ୍ତୁ +2 ପଢ଼ୁଥିବେ, ସେତେବେଳେ ଝୁଣ୍ଟିଯିବେ, ଫେଲ୍ ହେଇଯାଇପାରନ୍ତି, କିନ୍ତୁ ପାଠ ପଢ଼ୁଥିବେ। ସେଇଭଳିଆ କେଉଁଠି ଝୁଣ୍ଟିବାକୁ ବି ପଡ଼େ। ତ ମୁଁ ଭାବିଲି ବୋଧେ ଆମେ ଆଗୁଆ ଦେଇଦେଲେ ଭଲ ହେବ, ଆମେ ତ ସାର୍ଟିଫିକେଟ୍ଟା ମିଳିଯିବ, ଓଭର କନଫିଡେଣ୍ଟ ହେଇଗଲା, ସାର୍ଟିଫିକେଟ୍ ମିଳିଲାନି। ତ ଏମିତି ତ କେବେ ବି ହେଇନଥିଲା ଯେ ବମ୍ବେ ବି ଯାଇନଥିଲା, ତ ସେଇଟା କାହାର ଇଏରେ ଥିଲା, ହଁ ଏ ସାର୍ଟିଫିକେଟ୍ ତ ହେବ ହେବ, ତ ତେଣୁକରି ସେଇଟାରେ ଆମେ କିଛି କରିପାରିବା।
ଆପଣ ପ୍ରଡ୍ୟୁସର ହିସାବରେ ଲୋହିତାକ୍ଷ ଯେଉଁ ହିରୋ ଅଛନ୍ତି, ବୋଧେ ପୁଅ ଆପଣଙ୍କର, ଆପଣ ପୁଅ ବୋଲି ତାଙ୍କୁ ଷ୍ଟାର ନେଲେ, କାଷ୍ଟିଂ କଲେ ନା ନାଇଁ ସେଇ କ୍ୟାରେକ୍ଟରକୁ ସେ ଜଜମେଣ୍ଟ ଦେଇପାରିବେ ବୋଲି ଆପଣ ନେଲେ?
ନାଇଁ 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 ନାଇଁ, ଲୋହିତାକ୍ଷକୁ ନେଇକରି ହିଁ ପିକ୍ଚରଟା ହେଇଛି। ମାନେ ତା ଉପରେ ଆମର ଅଶୋକ ପତି ଯେତେବେଳେ ବସିଥିଲେ ମୋ ସାଙ୍ଗରେ, ତାଙ୍କ ସାଙ୍ଗରେ ଗୋଟିଏ ଜିନିଷ କଥା ହେଇଥିଲୁ ଯେ ଲୋହିତାକ୍ଷକୁ, କାହିଁକିନା ଅଶୋକ ପତି ହିଁ ତାକୁ ଫାଷ୍ଟ ଚାଇଲ୍ଡ ଆର୍ଟିଷ୍ଟରୁ ଆଣିଥିଲେ। ତ ମୋର ଗୋଟେ ଇଏ ଥିଲା ଯେ ଯେମିତି ହେଲେ ବି ଅଶୋକ ପତିଙ୍କର ଫାଷ୍ଟ ପିକ୍ଚର ସେ କରିବ। ତେଣୁକରି ସିଏ ତା ଅନୁସାରେ ଗୋଟେ ତାଙ୍କ ଷ୍ଟୋରିଟାକୁ ସିଏ ଭାବିଲେ, ଯେଉଁଟା ଭରଦ୍ୱାଜ ପଣ୍ଡା ଦେଇଛନ୍ତି ରାଇଟର, ହଁ, ସେଇ ଉପରେ ତାଙ୍କର ହେଲା ଷ୍ଟୋରିଟାକୁ।
ଚାଇଲ୍ଡ ଆର୍ଟିଷ୍ଟରେ କରିଛନ୍ତି, ମୁମ୍ବାଇରେ ଯାଇକରି ପାଠ ପଢ଼ିଛନ୍ତି, ଅନୁପମ ଖେରଙ୍କ ସ୍କୁଲରେ ବି କିଛି ଦିନ ଆକ୍ଟିଂର ଟ୍ରେନିଂ ମଧ୍ୟ ନେଇଛନ୍ତି, ମାନେ ପରିପକ୍ୱ ହେଇକରି ଆସିଛନ୍ତି।
ଆଜ୍ଞା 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 ଆଜ୍ଞା।
ତ ଏଇ ଓଡ଼ିଆ ସିନେମାର ସ୍ଥିତି ବର୍ତ୍ତମାନ ଯାହା, ଯେଉଁ ସେଇ ଦୌଡ଼ରେ ଲୋହିତାକ୍ଷ ଦୌଡ଼ି ପାରିବେ ତ?
ସେଇଟା ସିଏ ବର୍ତ୍ତମାନ ଛୋଟ ପିଲାଦିନୁ ତ ଆସି ଆସି ଏତେ ଯାଏଁ ଆସି ସାରିଲାଣି, 17 ବର୍ଷ ରହିସାରିଲାଣି ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ବଡ଼ରେ ପ୍ରଥମ ଥର ସିଏ ଲଢ଼େଇ କରିପାରିବ।
ଏଇଟା ଗୋଟେ।
ଆକ୍ଟିଂ କରୁଛି, ତାବଲା ବଜାଉଛି, ଗିଟାର ବଜାଉଛି, ଏବେ ଫ୍ଲୁଟ୍ ବି ବଜେଇ ଶିଖିଲାଣି, ନାଚ କରୁଛି। ଆପଣ ଦେଖିବେ ତା ଫିଲ୍ମ ଦେହରେ ଯେମିତି ଆପଣଙ୍କର ସେ ସେଇଥିରେ ଇମୋସନ୍ସ ଦେଇଛି, ତାର ରାଗ ଦେଇଛି, ତାର ନାଚ ବି ଦେଖିଛନ୍ତି। ତ ଯଦି ଲୋକମାନଙ୍କୁ ସେଇଟା ଭଲ ଲାଗୁଛି ମାନେ he has Don it.
ଯଦି ଲୋକମାନଙ୍କୁ ଭଲ ଲାଗୁନି ମାନେ ସେଇଟା ନୁହଁ। ତାମାନେ ମୁଁ ଭାବୁଛି ଯେ ମୋ ତରଫରୁ ବାପା ହିସାବରେ ତ କହିବି ନ୍ୟାଚୁରାଲି ମାନେ ଯେ he will do it. Thank you.
ବର୍ତ୍ତମାନ ଲଢ଼େଇ କରିବା ପାଇଁ ମଇଦାନରେ ରେଡ଼ି ହେଇଯାଇଛି ଲଢ଼େଇ।
ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି 2025, ଯେଉଁଥିରେ କି ଆମେ ଗୋଟେ ବହୁତ ସୁନ୍ଦର ମୁଭି ଏଇ 2025ରେ ସରିବା ପାଇଁ ଯାଉଛେ, ଦେଖିବା ପାଇଁ ଯାଉଛେ ଲଢ଼େଇ। ଆଉ ବହୁତ ଅପେକ୍ଷା ପରେ ଏଇ ଫିଲ୍ମଟି ରିଲିଜ୍ ହେଇଛି। ଆଉ ଯେମିତିକି ଆମର ଲୋହିତାକ୍ଷ ସବୁବେଳେ କୁହନ୍ତି କି ଫିଲ୍ମଟା ବହୁତ ଲଢ଼େଇର ସହିତ ସେମାନେ ତିଆରି କରିଛନ୍ତି ଆଉ ବହୁତ ଲଢ଼େଇ ବି ହେଇଛି ସେମାନଙ୍କର ରିଲିଜ୍ କରିବାରେ। ଆଉ ଫିଲ୍ମଟା ବହୁତ ଆଶା କରୁଛି ବହୁତ ଭଲ ହେଇଥିବ ବୋଲି। ଆପଣମାନେ ସମସ୍ତେ ବି ଭିତରକୁ ଯିବେ, ଦେଖିବେ, ନିହାତି ବହୁତ ଭଲ ହେଇଥିବ। ଅଶୋକ ପତି ସାର୍ଙ୍କ ଡିରେକ୍ସନ୍, ସୋମେଶ ଆଉ ଗୌରବ, ଏଇ ଗୀତ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି ସେଇଥିରେ, ତ ଦ୍ୱିପଦ ଆପଣମାନଙ୍କୁ ଶୁଣଉଛି ସେଇଥିରେ। ମଧୁମଖା ବଇଁଶୀ ତୁ ଥିରକିନା ଆଉଁସି, ମୋ ଠାରେ ଦାଗ ଦେଲୁ, ତୁ ଥିରକିନା ଆସି, ତୁ ଥିରକିନା ଆସି। Thank you.
ଭାଇ, କ'ଣ କହିବେ, ଆପଣ ଯେତିକି ବି ଆଜି ଯାଏଁ ଗୀତ ଗାଇଛନ୍ତି ସବୁ ସୁପର ହିଟ୍ ମାର୍କେଟରେ, ଏବେ ବି ଟ୍ରେଣ୍ଡରେ ଅଛି ଆପଣଙ୍କ ଗୀତ। କିନ୍ତୁ ଗୀତ ଗାଇଛନ୍ତି, କେତେଟା ଗୀତ ଗାଇଛନ୍ତି ଫିଲ୍ମରେ?
ଏଇ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି। ସବୁ ହେଉଛି ଆପଣମାନଙ୍କର ଭଲ ପାଇବା ଆଉ ଯେତିକ ବି ଗୀତ ହିଟ୍ ହେଇଛି, ଯେତିକ ଯାହା ବି ଆପଣମାନେ ଭଲ ପାଇବା ଦେଇଛନ୍ତି, ସମସ୍ତ ମିଡ଼ିଆ ଭାଇମାନେ ହୁଅନ୍ତୁ କି ଦର୍ଶକମାନେ ହୁଅନ୍ତୁ, ସେମାନଙ୍କର ଭଲ ପାଇବା ରହିଛି ସେତିକି। Thank you.
ନୂଆ ବର୍ଷରେ କ'ଣ ରହିଛି ପ୍ଲାନିଂ ସ୍ୱୟଂଙ୍କର?
ନୂଆ ବର୍ଷରେ ଏବେ ତ ମାନେ ନୂଆ ବର୍ଷର ଶୋଜ୍ କିଛି ଅଛି, ପ୍ଲସ୍ କିଛି କିଛି ନୂଆ ଫିଲ୍ମରେ ଆମେ ଗୀତ ଗାଇଛେ ଯେଉଁଟାକି ରିଲିଜ୍ ହେବ। ଆଉ ଆଶା କରୁଛି will be fit and fine ସମସ୍ତେ। ଆଶା କରୁଛି କି ଫିଟ୍ ରୁହନ୍ତୁ, 2026 ସମସ୍ତଙ୍କର ଭଲରେ କଟୁ ବୋଲି।
ଗାଉଥିଲେ ହିଟ୍ ଥିଲା, ଏବେ ଅନୁରାଧାଙ୍କ ସହିତ ଗୀତ ଗାଉଛନ୍ତି, ସିଏ ବି ମଧ୍ୟ ହିଟ୍ ହେଉଛି।
ଆଚ୍ଛା,
ଯାହା ସହିତ ଗୀତ ଗାଇଲେ ସ୍ୱୟଂ ପାଢ଼ୀ, ଯାହା ସହିତ ଗୀତ ଗାଇଲେ ସେ ହିଟ୍ ହେଇଯାନ୍ତି।
ତାହେଲେ କ'ଣ କହୁଛନ୍ତି, ଗୀତ ଗୁଡ଼ା ସବୁ ହିଟ୍ ହେଇଯାଉଛି, ବହୁତ ଭଲ କଥା। ଆଉ କ'ଣ ଯେ ସମସ୍ତଙ୍କ ସହିତ ଗୀତ ଗାଇବା, ସେ ଆପଣମାନେ ଭଲ ପାଇବା ଦେବେ ସେମିତି ଆଉ କ'ଣ।
ଫେସବୁକ୍ ଖୋଲିଲେ ଆପଣଙ୍କର ଗୀତ ଆସୁଛି ଆଜ୍ଞା, ବର୍ତ୍ତମାନ ଟ୍ରେଣ୍ଡରେ ପୁରା
ଆଜ୍ଞା।
ବର୍ତ୍ତମାନ ଅନୁରାଧାକୁ ଆପଣଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା।
ଅନୁରାଧା ଆଉ ଆପଣଙ୍କର ଚର୍ଚ୍ଚା ପୁରା।
ଆଚ୍ଛା, ମାନେ ଏବେ ମୁଁ କ୍ୟାମେରା ଆଗରେ ବେଶୀ ସମୟ ଠିଆ ହେଲି, ତମେ ଆଡ଼ୁ ସାଡ଼ୁ ମୁଁ ଯାହା କହିଥିଲି ସେ ହିଁ ପଚାରିବ ତ ଆଉ
ଆଗରୁ ଅନ୍ତରା
ନା ଆଜ୍ଞା, ଆକ୍ଚୁଆଲି ସତ କଥା, ଲୋକମାନଙ୍କର ଗୋଟେ ଧାରଣା ଅଛି ଆଗରୁ ଅନ୍ତରା ସହିତ ବହୁତ ଡୁଏଟ୍ରେ ଗାଉଥିଲେ ସ୍ୱୟଂ, କିନ୍ତୁ ଏବେ ଯଦି
ଠିକ୍। ଆଜ୍ଞା,
ଏବେ ଅନୁରାଧାଙ୍କ ସହିତ ହେଉଛି।
ଦେଖିବା ଅନୁରାଧା ସହିତ ଗାଉଛନ୍ତି, କ'ଣ ରହିଛି ବିଶେଷ?
change is the only constant. ଆଉ ଆମେ ସବୁବେଳେ ଫିମେଲ୍ ସିଙ୍ଗର ହୁଅନ୍ତୁ ବା ଆମର ମାନେ this is not my thing that I am deciding, right? So ଏଇଟା ହେଉଛି ଡିରେକ୍ଟରଙ୍କର କାମ, ଯିଏକି ଫିମେଲ୍ ସିଙ୍ଗର୍ସ ଖୋଜନ୍ତି। ଦର୍ଶକଙ୍କର ଭଲ ପାଇବା ରୁହେ, ଯେମିତିକି ଅନୁରାଧା ହୁଅନ୍ତୁ କି ଅନ୍ତରା ହୁଅନ୍ତୁ କି ଅସୀମା ହୁଅନ୍ତୁ କି ସୋହିନୀ ହୁଅନ୍ତୁ, ଆପଣମାନେ ମୋର ପ୍ରଥମ ଗୀତ ନୂଆ ସାୟରୀରୁ ହିଁ ଆପଣମାନେ ଭଲ ପାଇବା ଦେଇଛନ୍ତି, that was with Sohini. ତ ଫିମେଲ୍ ସିଙ୍ଗର କିଛି ଇଏ ନୁହଁ, କମ୍ପୋଜିସନ୍ ମ୍ୟାଟର୍ କରେ ବା ଗୀତର ଯେଉଁଟା କୁହନ୍ତି ମେଲୋଡ଼ି ମ୍ୟାଟର୍ କରେ, ଆପଣମାନଙ୍କର ଭଲ ପାଇବା ମ୍ୟାଟର୍ କରେ। ସେଇଟା ବହୁତ ବଡ଼ କଥା। କିଏ ଗାଉଛି, କ'ଣ ଗାଉଛି, that comes next.
ଯଦି କହିବା ଆଗ ଘମାଘୋଟ ପରେ ପୁଣି ଲଢ଼େଇ, ଘମାଘୋଟରେ ଲଢ଼େଇ କରିଥିଲେ, ପୁଣି ଲଢ଼େଇରେ ଘମାଘୋଟ କରିବେ?
ଡେଫିନେଟଲି ମୁଁ ତ ଚାହୁଁଛି କି ଲଢ଼େଇଟା ଘମାଘୋଟୁ ବି ଆହୁରି ଆଗକୁ ସକ୍ସେସଫୁଲ୍ ହଉ, because ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଥିଲା ଘମାଘୋଟଠୁ ଯେ କି ଗୋଟେ ଆକ୍ସନ୍ ସିନେମା, ଏମିତି ର ଆକ୍ସନ୍ ସିନେମା ଆସିନଥିଲା। ଆଣ୍ଡ ମୁଁ ବହୁତ ଏକ୍ସପେକ୍ଟେସନ୍ ମୋର ଅଛି ଆକ୍ଚୁଆଲି ଲଢ଼େଇ ଉପରେ, କାରଣ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଆକ୍ଟର୍ସ ଅଛନ୍ତି, ଯେମିତି ବହୁତ ଜଣ ଘମାଘୋଟରେ ବି ଥିଲେ।
ବୁମ୍ଟା ପାଟିଥାନ୍ତା ପୁଣି
ଆଣ୍ଡ ବହୁତ ଏକ୍ସପେକ୍ଟେସନ୍ ସେଥିପାଇଁ ଆଣ୍ଡ ଅଶୋକ ପତି ସାର୍ଙ୍କ ପାଇଁ, କାରଣ ସିଏ ଯଦି ନିଜ କାନ୍ଧରେ କିଛି ଫିଲ୍ମ ନେଇକି ଆସିଛନ୍ତି ମାନେ କିଛି ଏକ୍ସପେକ୍ଟେସନ୍ ହାଇ ଡେଫିନେଟଲି ରହିବ। ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି, କେ କେ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଚନ୍ଦ୍ର ଆଣ୍ଡ ବିଭାସ, ହିରୋ ହିରୋଇନ୍ ଦୁଇ ଜଣ ବହୁତ ସୁନ୍ଦର କାମ କରୁଛନ୍ତି, ଟ୍ରେଲର ଦେଖିକି ଜଣାପଡ଼ୁଛି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଗୋଟେ ନୂଆ ଧରଣର ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେବାକୁ ଷ୍ଟାର୍ଟ ହେଲାଣି। ମୁଁ ଚାହୁଁଛି କି ଏ ଫିଲ୍ମଟା ବକ୍ସ ଅଫିସରେ ଧମାଲ ମଚାଉ।
ସୋସିଆଲ ମିଡ଼ିଆରେ ଆପଣ ବହୁତ ଟ୍ରେଣ୍ଡ, ସବୁବେଳେ ଯେତେବେଳେ ଖୋଲିଲେ ଆପଣ ଦେଖାଯାଉଛନ୍ତି।
ଚେଷ୍ଟା କରେ।
ତ ଆକ୍ଟିଂରେ ମଧ୍ୟ ପୁରା ଭିତରୁ ନେଇଯାଆନ୍ତି, ଯାହା ବି ଆକ୍ଟିଂ କରନ୍ତି ଆମେ ଦେଖିଛୁ।
ଡେଫିନେଟଲି ଭାଇ,
ଫିଲ୍ମରେ ଦର୍ଶକଙ୍କୁ ମନ କିଣିପାରିବେ,
ନିହାତି ନିହାତି। ମୁଁ ତ ଏତିକି ଜିନିଷ ଚାହେଁ କି ଯିଏ ବି ଯାହା ବି କରନ୍ତୁ, ଆପଣ ଆପଣଙ୍କ କାମ କରୁଛନ୍ତି, ମନରୁ ଦିଲ ସେ କରୁଛନ୍ତି ବୋଲି ଆପଣ ବହୁତ ବାଟକୁ ଆସିଛନ୍ତି, ଆଗକୁ ଅଛନ୍ତି, ଆଗକୁ ଯାଉଛନ୍ତି। ମୁଁ ଚାହୁଁଛି ସେ ସମସ୍ତେ ଆକ୍ଟର୍ସ ପୁରା ଫିଲ୍ କରି ଆକ୍ଟିଂ କରନ୍ତୁ, ସାମ୍ନା ଲୋକଙ୍କୁ ଫିଲ୍ ହେବ ଅଟୋମେଟିକଲି। ସୋ ଆଶା କରୁଛି ଏମିତି ବହୁତ ସୁନ୍ଦର ମୁଭି ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ ଆଣ୍ଡ ଆପଣମାନେ ପ୍ଲିଜ୍ ଆମ ଉପରେ ଥରେ ଥରେ ଫେଥ୍ କରି ହଲ୍କୁ ଆସନ୍ତୁ ଆଣ୍ଡ ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହନ କରନ୍ତୁ।
ନାଇଁ ଯେ ଆକ୍ସନ୍ ଯଦି ଆମେ କହିବା ଆକ୍ସନ୍ ଫିଲ୍ମ ଉପରେ, ତ ଲୋକମାନେ ଚାହାନ୍ତି କି ଆକ୍ସନ୍ ମାନେ ଅନୁଭବ, ସିଦ୍ଧାନ୍ତ, ବାବୁସାନ, ଅରିନ୍ଦମ। ଇଏ ଯେହେତୁ ନ୍ୟୁ କମର, ତ ଆକ୍ସନ୍ ଫିଲ୍ମଟା କେତେ ତାଙ୍କୁ ନେଇକି ସପୋର୍ଟ କରିବ, ଓଡ଼ିଶାବାସୀ କେତେ ଆକ୍ସେପ୍ଟ କରିବେ?
ଗ୍ରହଣ କରିବେ?
ଡେଫିନେଟଲି, କାରଣ ଫାଷ୍ଟ ଅଫ୍ ଅଲ୍ ତ ଆମେ ବଲିଉଡ଼ କ'ଣ ଟଲିଉଡ଼ କ'ଣ ସବୁଠି ଦେଖି ଆସୁଛୁ କି ସିନିୟର୍ସ ମାନେ ଥାଆନ୍ତି, ତାପରେ ତଥାପି ନ୍ୟୁ ନ୍ୟୁ ଟ୍ୟାଲେଣ୍ଟସ୍ ମାନେ ଆସନ୍ତି, ନ୍ୟୁ କମର୍ସ ଆସନ୍ତି, ସମସ୍ତେ ମୁଭି କରନ୍ତି, that's Y ତାଙ୍କ ଇଣ୍ଡଷ୍ଟ୍ରିଟା ବିଗ୍ ହେଇଯାଉଛି। ତ ଆମ ଇଣ୍ଡଷ୍ଟ୍ରିକୁ ବି ସେୟା ଦରକାର ହେଉଛି। ବାବୁଶାନ ଭାଇ, ଅନୁଭବ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ସେମାନେ ତାଙ୍କ ଜାଗାରେ ପୁରା ଫିଟ୍ ଅଛନ୍ତି। ସେମାନେ ତାଙ୍କ ମୁଭିଜ୍ ଦେଉଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବଞ୍ଚେଇଛନ୍ତି। ବାସ୍ ଖାଲି ଛୋଟ ଛୋଟ ଫେଥ୍ ରହିବା ଦରକାର ଆମମାନଙ୍କ ଉପରେ। ନୂଆ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ଆମମାନେ ଆସୁଛୁ, ଆମେ ହାର୍ଡ଼ୱାର୍କ କରୁଛୁ, ପୁରା ଦିଲ ସେ ଡେଡିକେସନରେ 1000% ହାର୍ଡ଼ୱାର୍କ ଦେଉଛୁ। ତ ଆମ ଉପରେ ବାସ୍ ଖାଲି ସେ ଥରଟେ ଫେଥ୍ ହେବା ଦରକାର। ତ ମୁଁ ଚାହୁଁଛି ସମସ୍ତେ ଆକ୍ଟିଂ କରନ୍ତୁ, ସମସ୍ତେ ଭଲ ଭଲ ଫିଲ୍ମ ଆଣନ୍ତୁ। ଓଡ଼ିଶାରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମୁଭି ବର୍ଷକୁ ହଉ, ଭଲ ଭଲ ମୁଭି ହଉ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବାରେ ବହୁତ ହେଲ୍ପ କରିବ।
Thank you ଭାଇ।
ନିଶ୍ଚିତ ଭାବରେ ମୁଁ କହିବି ସମ୍ମାନଯୋଗ୍ୟ, କାହିଁକିନା ସେମାନଙ୍କର ଗୁଡ଼ାଏ ବର୍ଷ ଧରିକି ଯେଉଁ ପ୍ରଚେଷ୍ଟା ଥିଲା, ଗୁଡ଼ାଏ ସମୟ ଧରିକି, ବର୍ଷ ତ ନୁହେଁ, ସମୟ ଧରିକିରି ରିଜେକ୍ସନ୍ ହେବା, ତାଙ୍କୁ ସେନ୍ସର ନ ମିଳିବା, ପୁଣି ଯାଇକରି ସେମାନେ ଅଲଗା ଜାଗାରୁ ସେଟାକୁ ଆଣିବା।
ସେନ୍ସର ନ ମିଳିବା।
So how painful it is as a producer, as an actor, as a creative person, I know well. So I'm grateful to the time କି ଏ ସମୟଟା ମିଳିଲା, ଏ ମୁହୂର୍ତ୍ତଟା ମିଳିଲା। ସୋ ଡେଫିନେଟଲି ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ପ୍ରକୃତରେ ଆସନ୍ତୁ, ଲଢ଼େଇ ଦେଖନ୍ତୁ, ଲଢ଼େଇ ଦେଖିକିରି ତାପରେ ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ।
ନୂଆ କଳାକାରମାନେ ଏବେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଯେ ପ୍ରଡ୍ୟୁସର ମାନେ ଭାବୁଛନ୍ତି ନୂଆ କଳାକାରକୁ ନେଇକି ବିଜନେସ୍ ହେଇପାରିବ କି ନାହିଁ, ସୁପରଷ୍ଟାରକୁ ନେଲେ ବେଶୀ ଭିଡ଼ ଲାଗିବ। ଆପଣଙ୍କର କ'ଣ ଅନୁଭୂତି ରହିଛି?
ଦେଖନ୍ତୁ, ଗୋଟେ ସମୟ ଥିଲା, ସୁପରଷ୍ଟାରଙ୍କର ସମୟ ଥିଲା, ଏବେ ବି ଅଛି ଯଦିଓ, ତଥାପି ଯଦି ଆପଣ ବଲିଉଡ଼ ଦେଖିବେ, ଟଲିଉଡ଼ ଦେଖିବେ ବା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯଦି ଦେଖିବେ ଆପଣ, ତାହେଲେ ବର୍ତ୍ତମାନ କଣ୍ଟେଣ୍ଟ ହେଉଛି ହିରୋ। ଇନଫ୍ୟାକ୍ଟ ସେତେବେଳେ ବି କଣ୍ଟେଣ୍ଟ ହିରୋ ଥିଲା। ତେଣୁକରି କଣ୍ଟେଣ୍ଟ ଯଦି ଭଲ ଅଛି, କଣ୍ଟେଣ୍ଟ ଯଦି ଦମଦାର ଅଛି, ତେଣୁ ସେଠି କୌଣସି ସୁପରଷ୍ଟାରଙ୍କର ଆବଶ୍ୟକତା ନାହିଁ ବୋଲି ଏଇଟା ଅଲରେଡ଼ି ପ୍ରୁଫ୍ ହେଇସାରିଲାଣି। ଆମେ ଟିକେ ଓଡ଼ିଶାରେ ସବୁବେଳେ ଲେଟ୍ରେ ଏଇଟାକୁ ଏଣ୍ଟ୍ରି କରୁ, ସୋ ଲେଟ୍ରେ ବୁଝୁ ଟିକେ, but I don't think so ଯେ ଗୋଟେ ସୁପରଷ୍ଟାରର ପ୍ରେଜେନ୍ସ କେବଳ ଆବଶ୍ୟକ ବୋଲିକି।
ନୂଆ କଳାକାର ଆସିବା ଦରକାର କି ନାହିଁ, ଆପଣ କ'ଣ ଭାବୁଛନ୍ତି?
100% not only ନୂଆ କଳାକାର, ନୂଆ ଟେକ୍ନିସିଆନ୍ସ, ନୂଆ କାହାଣୀ ସବୁବେଳେ welcome କରିବା ଦରକାର। ସବୁବେଳେ ନୂଆ ନୂଆ ଜିନିଷ ଆସିବା ଦରକାର, କାହିଁକିନା ଆମର ଲଢ଼େଇଟା କେବଳ ଓଡ଼ିଆ ଭିତରେ ସୀମିତ ନାହିଁ। ଆମର ଲଢ଼େଇ ଯେତେବେଳେ ଏଇଟା ଗ୍ଲୋବାଲ୍ ହେଇଗଲାଣି, ଲୋକଙ୍କ ହାତରେ ମୋବାଇଲ ଆସିଗଲାଣି, OTT ଆସିଗଲାଣି, ଆମର ଲଢ଼େଇଟା ନ୍ୟାସନାଲି ଇଣ୍ଟରନ୍ୟାସନାଲି ହେଉଛି। ସୋ ଯେଉଁ ସମୟରେ ଲୋକ ଅବତାର ବି ଦେଖୁଛନ୍ତି, ଯେଉଁ ସମୟରେ ଲୋକ XYZ film ବାହାରର ଚାଇନିଜ୍, ଜାପାନିଜ୍, କୋରିଆନ୍ ବା ଟଲିଉଡ଼ ଫିଲ୍ମ ଦେଖୁଛନ୍ତି, ସେଇ ସମୟରେ ଆମେ କିଛିଟା ଲୋକ, ମାତ୍ର ମୁଠାଏ ଲୋକ ଓଡ଼ିଶାର, ଓଡ଼ିଆର ଏଇ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଲଢ଼େଇ ଜାରି ରହିଛି। ଆମେ ଯଦି କହିବୁ ତାହେଲେ ମୁଁ କିଏ, ମୁଁ ଅଶୋକ ବା ଆମେ ସବୁ ଯେଉଁ ନୂଆ କଳାକାର ଆସୁଛନ୍ତି, ଆମେ କିଏ? ଏଇଟା ଆମ ପୂର୍ବ ପିଢ଼ିମାନେ କରିଥିଲେ। ଆମେ ସମସ୍ତେ ଆପଣମାନଙ୍କୁ ସାମିଲ କରିକି ବି କହୁଛି, ଇଏ ଆମେ ସମସ୍ତଙ୍କର ଗୋଟେ ଚେଷ୍ଟା ରହିଛି ଯେ ୟାକୁ ରିଲେ ରେସ୍ ଭଳି ଆଉ ଟିକେ ସୁନ୍ଦର କରିକି ଆମେ ନେକ୍ସଟ ଜେନେରେସନକୁ କେମିତି ହ୍ୟାଣ୍ଡ ଓଭର କରିବା।
ଓଡ଼ିଆରେ ଏତେ କଣ୍ଟ୍ରୋଭର୍ସି କାହିଁକି ହେଉଛି ଭାଇ?
କଣ୍ଟ୍ରୋଭର୍ସି ତ ସବୁଠି ଅଛି।
ଓଡ଼ିଆରେ ବେଶୀ, ଅଲିଉଡ଼ରେ ବେଶୀ ହେଉଛି। କ'ଣ ଲାଗୁଛି ଆପଣଙ୍କୁ, କ'ଣ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଏତେ କଣ୍ଟ୍ରୋଭର୍ସି ହେଉଛି?
ମୋତେ ତ ଦିଶୁନି, ମୋତେ କାହିଁକି ସେମିତି କିଛି ଦିଶୁନି। ଦେଖନ୍ତୁ, ଘର ଅଛି ମାନେ ଝଗଡ଼ା ଝାଣ୍ଟି ଅଛି, ମନମାଳିନ୍ୟ ଅଛି। ତେଣୁ ଓଡ଼ିଶା ସିନେ ଜଗତ ଇଏ ବି ଗୋଟେ ପରିବାର। ଏଠି 5000 ଲୋକ ଅଛନ୍ତି, 500 ପରିବାର ଅଛନ୍ତି। ତେଣୁ କରିକି ଚିନ୍ତାଧାରାରେ ମତଭେଦ ଆସିପାରେ, କିନ୍ତୁ ତାକୁ କଣ୍ଟ୍ରୋଭର୍ସି ବୋଲିକି କୁହାଯିବାଟା ମୁଁ କାହିଁକି ସେମିତି କିଛି ଭାବୁନି।
ଯିବା।
ଆଜ୍ଞା।
ଭାଇ, ଲଢେଇ ଦେଖିବା ପାଇଁ ଆସିଥିଲେ।
ଆଜ୍ଞା।
ପୂର୍ବରୁ ସେନ୍ସରକୁ ନେଇକି, ସେନ୍ସର ସାର୍ଟିଫିକେଟକୁ ନେଇକି ଗୋଟେ ବିବାଦ ଦେଖା ଦେଇଥିଲା। ତ ସତରେ କ'ଣ ସେମିତି କିଛି ସିନ୍ ଆପଣ ଦେଖିଲେ, ଫିଲ୍ମ ଦେଖିଲେ?
ଆଜ୍ଞା। ଦେଖନ୍ତୁ, ଆପଣ ଆଜିକାଲି ଯଦି ଟିଭିରେ ଦେଖିବେ, ଗୋଟେ ଅର୍ଡ଼ିନାରୀ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଗୋଟେ ଅର୍ଡ଼ିନାରୀ କାର୍ଟୁନ୍ ଦେଖିଲେ ବି ଆଜିକାଲି ସିନ୍ ରହୁଛି। ସୋ କେଉଁଠି ନା କେଉଁଠି ପରସେପସନ୍ ସେଇଟା ଗୋଟେ ବହୁତ ବିନା ସାର୍ଟିଫିକେଟ୍ରେ ବହୁତ ଖରାପ ଜିନିଷ ଦେଖି ଦେଉଛନ୍ତି, ବହୁତ ଖରାପ ସାର୍ଟିଫିକେଟ୍ରେ ଭଲ ଜିନିଷ ଦେଖାଯାଉଛନ୍ତି। ସେ ବିବାଦରେ ପଶିବା କିଛି ନାହିଁ। ମୁଁ କହିବା କଥା କି movie is a very entertaining movie, action oriented movie, ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ପିଲାଟେ କରୁଛି ଡେବ୍ୟୁରେ, it is wonderful. Story line ବି ଭଲ ଅଛି, ଡିରେକ୍ସନ୍ ବଢ଼ିଆ ଅଛି, ଆକ୍ସନ୍ ସିନ୍ସ ବି ଭଲ ଅଛି। ଅଲ୍ ଇନ୍ ଅଲ୍ ମାନେ ଗୋଟେ watchable movie with the family ସାଙ୍ଗେ ଆପଣ ଆରାମରେ ଦେଖିପାରିବେ ଫିଲ୍ମଟି।
ତ ସେମିତି କିଛି ବ୍ଲଡ ଫ୍ଲଡ ଭାୟୋଲେନ୍ସ ସିନ୍ ଅଛି ନା ସେମିତି?
ଦେଖନ୍ତୁ, ଭାଇଲେନ୍ସ ଅଛି, ବ୍ଲଡ଼ ଅଛି, କିନ୍ତୁ ଆପଣ ଦେଖିବେ ଏବେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଗ୍ରସର ଫିଲ୍ମ କ'ଣ ହେଇଛି? ଧୁରନ୍ଧର ହେଇଛି ନା? ଧୁରନ୍ଧର, ସେଇଠି କ'ଣ ବ୍ଲଡ଼ ନାହିଁ ନା ବମ୍ ନାହିଁ ନା କିଛି ଅଛି? ସୋ
ଯଦି ବଲିଉଡ଼ ହଲିଉଡ଼ ଫିଲ୍ମ କୋଟି କୋଟି ଟଙ୍କା ଓଡ଼ିଶାରୁ ନେଇଯାଉଛି, ସେଇ ବ୍ଲଡ ସେଇ ସିନ୍ ସବୁ ରଖିକି, ଓଲିଉଡ଼ ଫିଲ୍ମ ଯେତେବେଳେ ଆସୁଛି, ତାକୁ ନେଇକି କାହିଁକି ଆଜ୍ଞା ବିବାଦ ଏତେ ଦେଖାଯାଉଛି?
ଦେଖନ୍ତୁ, ନିଜ ଘର ଭାତ ଡାଲି କାହାକୁ ପସନ୍ଦ ନାହିଁ। ଲୋକ ଫାଇଭ୍ ଷ୍ଟାର୍ ହୋଟେଲରେ 1000 ଟଙ୍କା ଦେଇକି ଭାତ ଡାଲି ଖାଇବେ, କିନ୍ତୁ ମାଆର ବନେଇବା କି ଭଉଣୀର ବନେଇବା ଭାତ ଡାଲି ଭଲ ଲାଗେନି। କେଉଁଠି ନା କେଉଁଠି ଆମ କଲଚରକୁ ଯଦି ଆମେ ନିଜେ ଏନକରେଜ୍ କରିବାନି, କେଉଁଠି ନା କେଉଁଠି ଆମେ ସବୁ ଜିନିଷକୁ ଯଦି ନେଗେଟିଭ୍ ଇମେଜ୍ କରିବା, ଆଉ ଛୋଟ ଛୋଟ ଦେଖନ୍ତୁ, it's not a very high budget movie ନାହିଁ, କେଉଁଠି ନା କେଉଁଠି ଛୋଟ ଛୋଟ ଟେକ୍ନିକାଲ୍ ଫ୍ଲଜ୍ ରହିବ, କେଉଁଠି ନା କେଉଁଠି ଆମକୁ we have to overlook. ଯେମିତି ଆମ ଛୁଆ ଡ୍ୟାନ୍ସ କରୁଛି, ଆମ ଭଉଣୀ ଗୋଟେ ଗୀତ ଗାଉଛି, ଆମେ ଓଭରଲୁକ୍ କରୁଛେ ନା କିଛି ଜିନିଷକୁ? ସବୁ ଜିନିଷକୁ ଓଭର ଆନାଲାଇଜ୍ କରି ଓଭର ଥିଙ୍କ କଲେ ହେବନି। କେଉଁଠି ନା କେଉଁଠି we should encourage, we should be part of the progress of Odia industry. କାହିଁ ବହୁତ ମୁଭିଜ୍ ଆସିଗଲାଣି, ଆମ କଲଚରକୁ ଦେଖାଉଛି, ପୁରୁଣା ସାହିତ୍ୟ ବହିମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ବହୁତ ବଢ଼ିଆ ବଢ଼ିଆ ମୁଭି ଆସିଲାଣି। Odia industry is trying to get out of the କ'ଣ Andhra, Hollywood or Telugu movie scenes. ଆପଣ ଆମେ ମିଶିକି ଯଦି ଆମେ ତାଙ୍କୁ ଏନକରେଜ୍ କରିବା, we will have lot of stars coming up.
ଆଚ୍ଛା, ଆପଣ ଫିଲ୍ମଟି ଦେଖିଲେ, କେମିତି କ'ଣ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ଲାଗିଲା?
ଆଜ୍ଞା। ଦେଖନ୍ତୁ, ଆଜି ନାଉ ଆମେ ଲୋକଙ୍କୁ ଏହା ଖାଇବାକୁ ଦେଉଛେ ଯେଉଁଟା ସେମାନଙ୍କୁ ପସନ୍ଦ। ତ ପିପଲ୍ ଆର୍ ଲୋକଙ୍କୁ ଏବେ ଭାଇଲେନ୍ସ ଭଲ ଲାଗୁଛି, ଆକ୍ସନ୍ ଭଲ ଲାଗୁଛି, ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ଭଲ ଲାଗୁଛି। ଆଉ ମୁଁ ଭିଲିଆନ୍ ଆଉ ହିରୋ କହିବିନି, ମୁଁ କହିବି strong characters, be it in a negative role, be it in a positive role. ଲୋକଙ୍କୁ ଦରକାର ପଡ଼ୁଛି, ସେମାନଙ୍କୁ ଇମୋସନାଲ୍ କ୍ୟାରେକ୍ଟର୍ସ ଦରକାର ପଡ଼ୁଛି। କେଉଁଠି ନା କେଉଁଠି ବି ଏମିତି ସିନ୍ସ ଦେଖିବାକୁ ପଡ଼ିବ ଯେଉଁଠି ଆମେ ଇମୋସନ୍ସକୁ ଇଭୋକ୍ କରିପାରିବା, ନହେଲେ ଲୋକ ମୁଭିକୁ ସାଙ୍ଗେ ରିଲେଟ୍ କରିପାରିବେନି। କେଉଁଠି ନା କେଉଁଠି କିଛି ଜିନିଷ ରିଲେଟ୍ କରିବାକୁ ପଡ଼ିବ। ଯେମିତି ଗୋଟେ ଭାଇରାଲ୍ ଭିଡ଼ିଓ ଗୋଟେ କରାହେଉଛି, ଯେଉଁଟା ଆଜିକାଲି ଚାଲିଛି, ଯେଉଁ ଛୋଟ ମୋଟ ଜିନିଷ ଯେଉଁ ଦେଖାହେଉଛି, ସଟଲ୍ ଜିନିଷ ବି ଦେଖାହେଉଛି ଏଠାରେ। ସୋ ଲୋକ ରିମ୍ୟାରେଜ୍ରେ କେମିତି ହେଉଛି, ମାନେ ବହୁତ ଛୋଟ ଛୋଟ ଜିନିଷ ଆପଣ ଯଦି ମୁଭିକୁ ଛୋଟ ଛୋଟ ପାର୍ଟରେ କରିଦେବେ, the many emotion that are being shown. ସାଙ୍ଗସାଥି କେମିତି ହେଉଛନ୍ତି, ଗୋଟେ ସାଙ୍ଗ ଗୋଟେ ସାଙ୍ଗ ପାଇଁ କେମିତି friendship, bonding, connectedness. It is not that ଜେଲ୍ରେ କନେକ୍ଟେଡ଼ନେସ୍ ହେଇପାରିବନି, ବଡ଼ ବଡ଼ ଜାଗାରେ ଖାଲି କନେକ୍ଟେଡ଼ ହେବ। ସୋ କେଉଁଠି ନା କେଉଁଠି ଯେଉଁମାନେ କନଭିକ୍ଟ ଅଛନ୍ତି, ସେମାନେ ବି ଏକ ଦୁସରେ ପାଇଁ how they are able to do, ଏସବୁ ଜିନିଷ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆଜ୍ଞା।
ଆଚ୍ଛା, ସୋସାଇଟିରେ ବର୍ତ୍ତମାନ ଯାହା ଚାଲିଛି ତା ସହିତ ଫିଲ୍ମ କେତେ କନେକ୍ଟ କରିପାରୁଛି?
ଦେଖନ୍ତୁ, କେଉଁଠି ନା କେଉଁଠି ମାଇନର ଲେଭେଲ୍ ହଉ, ଗ୍ରସ୍ ଲେଭେଲ୍ ହଉ, there is a connectedness. କେମିତି ହେଉଛି ଭାଇଲେନ୍ସ, କେମିତି ହେଉଛି ଆକ୍ସନ୍, କେମିତି ହେଉଛି ବ୍ରୁଟାଲିଟି କେମିତି ହେଉଛି, ଆପଣ ଦେଖୁଥିବେ ଆଏ ଦିନ ଟିଭିରେ ଏଇସବୁ ଜିନିଷ ହିଁ ଦେଖୁଛନ୍ତି। କିଏ କାହାକୁ ମାରିଦେଲା, କେଉଁଠି ନା କେଉଁଠି କିଏ ଟର୍ଚର ହେଲା, ଆତ୍ମହତ୍ୟା କରିଦେଲା, ନିଜ ଲାଇଫକୁ ଏଣ୍ଡ କରିଦେଉଛି। ସୋ ଅଛି ରିଭେଞ୍ଜ।
ଆଚ୍ଛା, କିନ୍ତୁ ଆମେ କହିପାରିବା କି ବର୍ତ୍ତମାନ ସମୟରେ ଲୋକମାନେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ଦର୍ଶକ, ସେମାନେ ଟିକେ ବ୍ରୁଟାଲିଟି ଏଇ ଟାଇପ୍ର ଆକ୍ସନକୁ ପସନ୍ଦ କରୁଛେ କରିବାକୁ ଲାଗିଲେ ଆରମ୍ଭ କଲେଣି କି?
ଏକଦମ ଏକଦମ ଏକଦମ। ଦେଖନ୍ତୁ, ଆପଣ ଯଦି ଲୋକ ଏବେ ଫିଡ଼ିଂ ହେଉଛନ୍ତି, ୟୁଟ୍ୟୁବ୍ ରହୁଛନ୍ତି କି ଭିଡ଼ିଓ ଗେମ୍ସ ରହୁଛନ୍ତି, games have become very violent. କେଉଁଠି ମାରିବା ପିଟିବା, ଛୁଆମାନେ ବି ଦେଖିବେ ଖେଳୁଛନ୍ତି, ବନ୍ଧୁକରେ ଖେଳୁଛନ୍ତି କି ମାରିଦେବେ, ଲାତ ମାରିଦେବେ, ପିଟିଦେବେ। WWF ଆଗରୁ ଥିଲା, ଏବେ ଭାଇଲେଣ୍ଟ ଭିଡ଼ିଓ ଗେମ୍ସ ଆସିଗଲାଣି। ନେଟଫ୍ଲିକ୍ସରେ ଆପଣ ଦେଖିବେ ଭାଇଲେନ୍ସ ଜିନିଷ ହେଲାଣି। ଇଭେନ୍ ଆପଣ ଲାଷ୍ଟ ଚାରିଟା କି ପାଞ୍ଚଟା ହଲିଉଡ଼ର ଯେଉଁ ବଲିଉଡ଼ର ମୁଭି ହିଟ୍ ହେଇଛି, all are related to either sex related ହେଲା କି ଭାଇଲେନ୍ସ କି ଆଗ୍ରେସନ୍, ଏଇ ରିଲେଟେଡ୍ ବହୁତ ମୁଭି ସବୁ ଚାଲିଛି। ତ ଲୋକ ବେଶୀ ରିଲେଟ୍ କରିପାରୁଛନ୍ତି, ବେଶୀ ଦେଖୁଛନ୍ତି। ସୋ ମେ ବି ସେଥିଲାଗି ଏଇଟା ଚାଲିଛି ବେଶୀ।
ଆଚ୍ଛା, ଯଦି କହିବା ସାଇକୋଲୋଜିକାଲ କ'ଣ ୟା ପଛରେ ରିଜନ୍ କ'ଣ ଅଛି?
ଆମେ ଧୀରେ ଧୀରେ ଅଲଗା ହେଇଗଲୁଣି ଆମ ଭିତରେ। ଠିକ୍ କଥା କହୁଛନ୍ତି, brains have changed, brain rewire ହେଲାଣି। ବ୍ରେନ୍କୁ ଇମୋସନ୍ସକୁ ଇଭୋକ୍ କରିବାକୁ we need strong emotions ଆସିଯାଉଛି। କେୟାର, ଲଭ୍, ଭଲ ପାଇବା, ଏସବୁ ଆଉ ମାଡ଼ିବା, କେଉଁଠି ମାରିବା, କେଉଁଠି କାଟିବା, କେଉଁଠି ରିଭେଞ୍ଜ ନେବା, କେଉଁଠି କାହାକୁ ଉଠେଇକି ନେଇଯିବା, ଜବରଦସ୍ତି କରିଦେବା, I think these ଆର୍ ଏଇଟା ବେଶୀ ଆମକୁ ଇଭୋକ୍ କରୁଛି ଇମୋସନ୍ସ। ଆଉ ଏଥିଲାଗି maybe people are able to connect and relate. But again I will tell you, movie is a movie, reality is reality. ଆମେ ମୁଭିକୁ ରିଆଲିଟି ଭାବିବାନି, ରିଆଲିଟିକୁ ମୁଭି ବନେଇବାନି।
Thanks.